ନଡ଼ିଆଟା ଥିଲା ସେଠି, କାଇଁ ନଡ଼ିଆଟା? ହଁ, ଆଣିଲେ ବାସ୍। ଆରେ ଠିକ ଭାବରେ ବିବାହ କରିଦେବି ନା ଛାଡ଼ିଦେବି କି? ଯଦି ମତେ ଦକ୍ଷିଣା ପତ୍ର, ଡ୍ରେସ ପତ୍ର ସବୁ ଦେଇଛନ୍ତି ବୋଲେ ମୁଁ ବ୍ରାହ୍ମଣ ପିଲା, ମୋର କାମଟା ମୁଁ କରିବି ନା ଆଉ। ଏ ଭଣ୍ଡାରୁଣୀ, ବେଦି ପକା, ବେଦି ପକା। ବାଦ୍ୟବାଲା ବାଦ୍ୟ ପକେଇବ, ମହୁରିଆ ମହୁରି ଫୁଙ୍କିବ, ଶଙ୍ଖୁଆ ଶଙ୍ଖ ଫୁଙ୍କିବ। ମୁଁ ବ୍ରାହ୍ମଣ ପିଲା, ବେଦ ପଠନ କରିବି। ମୁଁ ଜାତିରେ ବ୍ରାହ୍ମଣ ପିଲା ଆଜ୍ଞା, ଛାଡ଼ିବାର ବାଟ ନାହିଁ। ତମେ ଏଇ ଆଁ? ଆରେ ହଁ, ଭଲ, ଆରେ ଭଲ ଭାବରେ କୁହ। ନା ନାଇଁ, ନହେଲେ ବିବାହ କରିବିନି, ନହେଲେ ବିବାହ କରିବିନି। ରଖିବ ତ? ଆଉ କଣ ଦେଖିବା କହୁଛନ୍ତି ହେ ଆଜ୍ଞା? ମିଛ କହିବିନି ଆଜ୍ଞା, ମୁଁ ଜାତିରେ ଓଡ଼ିଆ ପିଲା। ମିଛ କହିଲେ ହବ କି? ମୁଁ ଜାତିରେ ହଉଛି ଓଡ଼ିଆ ପିଲା। ବ୍ରାହ୍ମଣ ମାନେ ଯେମିତିକା କର୍ମକାଣ୍ଡ ପଢନ୍ତି, ବିବାହ କରନ୍ତି, ମୁଁ ସବୁବେଳେ ପ୍ରାୟ ଏ ଯୋଉ 365 ଦିନ ଭିତରୁ ବର୍ତ୍ତମାନ 270 ରାତି ବନ୍ଦେ ଏ ଯାକୁ ବିବାହ କରୁଛି। ସତ କଥା ଆଜ୍ଞା, ବିଶ୍ୱାସ କରନ୍ତୁ, ଆପଣମାନଙ୍କର କୃପା, ଗୁରୁମାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରତ୍ୟେକ ବର୍ଷ 260 ରାତି, 70 ରାତି, ଏ ବର୍ଷ ଟିକେ ଆହୁରି ଅଧିକା ହବ, ପାଖାପାଖି 80କୁ ପଳବ ଜଣା ପଡୁଛି। ପ୍ରତ୍ୟେକ ବର୍ଷ ଏଇଭଳି ନାଟକ ଆମର ହୁଏ। ହେଲେ ଏ ଯାକୁ ସବୁବେଳେ ମୁଁ ବିବାହ କରୁଛି, ଆଉ ମୁଁ ବ୍ରାହ୍ମଣ ହେବିନି? ଆଁ? ଗୋଟେ ଅଭ୍ୟାସ କରି କରି ତ ବ୍ରାହ୍ମଣ ହେଇଗଲେଣି ଆଉ।
ତମେ ବାକ୍ୟ ପଢି ପଢି ବ୍ରାହ୍ମଣ ହେଇଗଲଣି।
କେଜାଣି, ଯେତେ ମୋର ମା ଭଉଣୀ ମାନେ ଆପଣମାନେ ଅଛନ୍ତି, ହୁଳହୁଳି ଦେବ। ଯେତେ ମୋର ମା ଭଉଣୀ ମାନେ ଅଛନ୍ତି, ଆପଣମାନେ ହୁଳହୁଳି ଦେବେ। ବର୍ତ୍ତମାନ ମୁଁ ବ୍ରାହ୍ମଣ ପିଲା ବେଦ ପଠନ କରିବି। ଏ ଝିଅ, ଏଇ ଏଟା ଆସ। ଏ ବାପ, ତମେ ଟିକେ ମତେ ଆସ, ଏଠିକି ଆସ। ଏଠି ବସିବା, ଆସ। କି କମ ହେଲା? ଏଠିକି ଆସ। ନା ନା, ଆସିବ। ବସ। ବାହାର ବିଷ୍ଣୁ ନରମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ। ହୁଳହୁଳି।
ତୁମକୁ ଦେଖିଲା ପରେ ଲାଗିଲା ଏମିତି, ହୋ ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ହୋ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ହୋ ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଯଥା ରାବଣ ନଗରୀ, ଯଥା ଧୃତରାଷ୍ଟ୍ର ଗାନ୍ଧାରୀ।
ଏଇ ତ ଅଚିହ୍ନା ଚିହ୍ନା ଆଖି ସେଇ ଲାଗୁଛି, ଏ ଆଖିରେ କେତେ ଥର ଆଖି ମୋର ମିଶିଛି। ଏଇ ତ ଅଚିହ୍ନା ଚିହ୍ନା ଆଖି ସେଇ ଲାଗୁଛି, ଏ ଆଖିରେ କେତେ ଥର ଆଖି ମୋର ମିଶିଛି। ଏଇ ତ ଅଚିହ୍ନା ଚିହ୍ନା ହସ ପରି ଲାଗୁଛି, ଏ ହସରେ କେତେ ଥର ପ୍ରେମ ସତୀ ହେଇଛି। ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ଏମିତି, ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆର ଜନମରେ ଦେଖା ହେଇଥିଲା ଯେମିତି, ହୋ।
ଆର ଜନ୍ମରେ ଦେଖା ହେଇଥିଲା ଯେମିତି।
ବଶିଷ୍ଠ ଅରୁନ୍ଧତୀ ଯଥା ବ୍ରହ୍ମା ସାବିତ୍ରୀ।
ପାଖରେ ତ ଚିହ୍ନା ଚିହ୍ନା ଲାଗ ବହୁ ଦୂରରେ, ଦେଖିଦେଲେ ଲାଗ ତୁମି ଅଛ ଛାତି ଭିତରେ। ପାଖରେ ତ ଚିହ୍ନା ଚିହ୍ନା ଲାଗ ବହୁ ଦୂରରେ, ଦେଖିଦେଲେ ଲାଗ ତୁମି ଅଛ ଛାତି ଭିତରେ। ଗୋଟିଏ ଦେଖାରେ ତମେ ରହିଛ ତ ମନରେ, ଯେମିତି ରହିଛି ଚାନ୍ଦ ସବୁଦିନ ଜନ୍ମରେ। ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ଏମିତି, ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗକୁ ଆମର ପ୍ରେମ ହେଇଯିବ ଯେମିତି, ଆଗକୁ ଆମର ପ୍ରେମ ହେଇଯିବ ଯେମିତି। ତୁମକୁ ଦେଖିଲା ପରେ ଲାଗିଲା ଏମିତି, ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆର ଜନ୍ମରେ ଭେଟ ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗକୁ ଆମର ପ୍ରେମ ହେଇଯିବ ସେମିତି।
ରହିବା। ବର୍ତ୍ତମାନ ଚାରିକର୍ମ ସରିଛି। ଅର୍ଜୁନଙ୍କର ଶଳାକୁ ଡାକନ୍ତୁ, ଶଳା ବିଧା ମାରିବେ। ଠିଆ ରୁହ। ଠିଆ ରୁହ। ଏ ହେଉଛନ୍ତି ଅର୍ଜୁନଙ୍କର ଶଳା, ଶଳା ବିଧା ମାରିବେ। ଏ ହେଉଛନ୍ତି ଅର୍ଜୁନଙ୍କର ଶଳା, ଶଳା ବିଧା ମାରିବେ।
ମାନବ ଭଉଣୀ ଆଜ୍ଞା।
ଶଳା ପାଇଁ କଣ ଡ୍ରେସ ପତ୍ର ଆଣିଛ ପରା, ଧରିକି ଆସ।
ଅନଲାଇନ।
ଡ୍ରେସ ଆଣିଛ ନା ଗାମୁଛା ଲୁଙ୍ଗି ଆଣିଛ?
Cargo pant.
ଯଥା ଚନ୍ଦ୍ର ରୋହିଣୀ, ଯଥା ବିଷ୍ଣୁ ରୁକ୍ମିଣୀ। ମୁଣ୍ଡରେ ଚାଉଳ ବଳ ବିଧାରୀ ମାରେ ବାପ, ବିଧାରୀ ଜୋରି, ବିଧାରୀ ବିଧାରୀ ଜୋରି। ହଁ, ଇଆଡ଼େ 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 ଇଆଡ଼େ। ବ ବ ବ। କେତେ ଦିନ ହେଲା ତାର ରାଗ ଥିଲା, କେତେ ଦିନ ହେଲା ତାର ରାଗ ଥିଲା, ମାରି ଦେଇକି ପଳେଇଲା।
ଖେଡ଼ା ଅଲଗା କଥା।
କଣ ହେଲା? ନାଇଁ, କିଛି ନାହିଁ, ସେମିତି ଭାବିଲେ ହବନି ଏବେ। ବର୍ତ୍ତମାନ ଅର୍ଜୁନଙ୍କର ଶାଳୀକି ଡାକନ୍ତୁ, ହସ୍ତନି ଫିଟେବେ। ଠିଆ ରୁହ। ଇଏ ହେଉଛନ୍ତି ଅର୍ଜୁନଙ୍କର ଶାଳୀ, ଏ ହେଉଛନ୍ତି ଅର୍ଜୁନଙ୍କର ଶାଳୀ, ହସ୍ତନି ଫିଟେବେ। ଏମା, ଏଇ ଶାଳୀ ପାଇଁ ଡ୍ରେସ ଆଣିଛ ନା ଲୁଗା ଆଣିଛ? ଧରିକି ଆସ। ଶାଳୀ ପାଇଁ ଲୁଗା ଆଣିଛ ନା ଡ୍ରେସ ଆଣିଛ? ଏ ଝିଅ, ଏଇ ତମ ପାଇଁ ଡ୍ରେସ ଆଣିଛନ୍ତି ଯେ ସେ ଭାଇ ଆମର ପେଡାରେ ରଖିକିରି ଝାଡା ପଳେଇ ଯାଇଛନ୍ତି। ଯଥା ଗୌତମ ମନୀଷ ଅହଲ୍ୟା, ଯଥା ଅର୍ଜୁନ ସୁଭଦ୍ରା। ହୁଳହୁଳି ହୁଳହୁଳି ଦିଅ। ବର୍ତ୍ତମାନ ଏଥର ବେଦୀ ବୁଲେଇବା। ବେଦୀ ବୁଲେଇଲା ପରେ ଘରକୁ ନେଲେ ଆଉ ଥରେ ନିମିତ୍ତ କରିବାକୁ ପଡିବ। କାହିଁ ବେଦୀ ବୁଲ?
ଆସନ୍ତୁ ମୋର କଳାପତି ଦର୍ଶକ ବନ୍ଧୁ, ଏଇ ନାଟକର ଶେଷ ସମୟରେ ଶୁଣିବା ଗୋଟିଏ ଝିଅ ବିଦାୟ ଗୀତ। ଆସନ୍ତୁ ଶୁଣିବା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା।
ତମ ଜଇର
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ହୋ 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 ହୋ, ସବାରି ଉଠା ସବାରି ବାଲା, ବାପ ଘର ଖେଳ ଗଲା। ହୋ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ନିଜର କତ ପର ହେଲା, ବାପ ଘର ଖେଳ ସରିଗଲା। ହୋ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ବାବା, ମୁଁ ଚାଲି ଯାଉଛି ବାବା। ଥିଲା ସେ ମୋର ନୟନ ନିଧି, ଗଲା ସେ ହୋଇ ଜିଅନ୍ତା ସୁଧି। ବିଧିର ବିଧାନ କେ କରେ ଆନ, ପର ଘରକୁ ତ ଝିଅ ଜନମ। ନ କର ଡେରି ସବାରି ବାଲା, ବାପ ଘର ଖେଳ ସରିଗଲା। ହୋ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ମାକୁ ଦେଇ କର ଆଞ୍ଜୁଳି, କଲା ତ ସେଇ ସକଳ ଅଳି। ମାକୁ ଦେଇ କର ଆଞ୍ଜୁଳି, କଲା ତ ସେଇ ସକଳ ଅଳି। ଶାଶୁ ଘରେ ହେଲା ସେ ବୋହୂ, କିଏ ବୁଝିବ ତା ମନ ଆଉ? ଶାଶୁ ଘରେ ହେଲା ସେ ବୋହୂ, କିଏ ବୁଝିବ ତା ମନ ଆଉ? ଆଜିଠୁ ଏ ଘର ପର ହେଲା, ବାପ ଘର ଖେଳ ସରିଗଲା। ହଁ, ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଋଷି ବସିଲେ ବୁଝାଉଥିଲି, ଖାଉନଥିଲେ ଖୁଆଉଥିଲି। ଋଷି ବସିଲେ ବୁଝାଉଥିଲି, ଖାଉନଥିଲେ ଖୁଆଉଥିଲି। ଅଲି ଅଳି ମୋ ଗେଲା ଝିଅ, ଟିକେ କଥାରେ ଝରାଏ ଲୁହ। ଅଲି ଅଳି ମୋ ଗେଲା ଝିଅ, ଟିକେ କଥାରେ ଝରାଏ ଲୁହ। ତୋରାଣୀ କଂସା ତ ଲୁହ ଗେଲା ବାପ ଘର ଖେଳ ସରିଗଲା। ହୋ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ହୋ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ନିଜର କତ ପର ଗେଲା, ବାପ ଘର ଖେଳ ସରିଗଲା। ହୋ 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 ହୋ।
ଇଆଡ଼େ ଟିକେ ଝିଅ ଜୋଇଁକି ଟିକେ ପଠାନ୍ତୁ, ମୁଁ ବ୍ରାହ୍ମଣ ବୋଲି ଟିକେ ଆଶୀର୍ବାଦ ଦେବି। ଭଗବାନ ମଙ୍ଗଳ କରନ୍ତୁ, ଅଷ୍ଟକଳା ପ୍ରାପ୍ତ ହଉ, 100 ବରଷ ଆୟୁଷ ହଉ, 9ଟା ଝିଅ ହଉ, ଗୋଟିଏ ପୁଅ ହଉ। ଏଇ ଝିଅ, ତମର 9ଟା ଝିଅ ହବ, 9ଟା ଝିଅ ପରେ ଗୋଟିଏ ପୁଅ ହବ। ସୁଧୀ ମୋର ଦର୍ଶକ ବନ୍ଧୁ ଏବଂ ଆମର କଳା ପ୍ରେମୀ ବନ୍ଧୁଗଣ, ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଏହି ଗୁଡ଼ିଆପଲ୍ଲୀ ଗ୍ରାମରେ ଆଉ ଗୋଟେ କଥା ହଉ, ଯେଉଁ କୀର୍ତ୍ତନ ବାପାଙ୍କର।